ଏଭ୍ରିୱାନ୍, ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ, ଏବେ ତ ଝିଅ ଯାଇଥିଲା କମ୍ପ୍ୟୁଟର କ୍ଲାସ୍, ଆସିଲା। ବର୍ତ୍ତମାନ ପାଇଁ ଫୋନ୍ ମୋ ପାଖରେ ରହୁନି ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓ ବି କିଛି ଆରମ୍ଭ କରିନଥିଲି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ତ ଏପଟେ ମଟନ୍ ପାଇଁ ସବୁ ରେଡ଼ି ହେଇଯାଇଛି, ମସଲା ବନା ହେଉଛି। ଏପଟେ ମାଛ ଭଜା ଝିଅ ଖାଇବ ପଖାଳ। ସେ ତ ମଟନ୍ ବେଶୀ ଖାଏନି, ସେଥିପାଇଁ ମାଛ ତା ଅଲରେଡ଼ି ସେ ରେଡ଼ି ହେଇସାରିଲାଣି। ଗୁଗୁଲୁ, ତୋତେ ଟିକେ ଦୟା ଲାଗୁନି? ମୁଁ କେତେ ଗରମରେ କ'ଣ କରୁଛି? ଓହୋ ଲୋ, ମାମାଟା, ମୋ ଗୁଗୁଲୁଟା। ଆଉ ଚୁଆଁ ବି ପଳେଇଛି ଟ୍ୟୁସନ୍, ସେ ଆସିବ। ସେ ଖାଲି କହୁଛି ଛେଳି ଗନ୍ଧ, ଛେଳି ଗନ୍ଧ। ଆଉ କିଛି ଗୋଟେ ସରପ୍ରାଇଜ୍ ଅଛି, ସ୍ପେଶାଲ ସରପ୍ରାଇଜ୍, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ତତେ ଏବେ କହିବିନି, ତ ୱେଟ୍ କରନ୍ତୁ, ଦେଖିବେ ଆଉ ସ୍ପେଶାଲ ସରପ୍ରାଇଜଟା କ'ଣ। ପଖାଳକୁ ମାଛ ଭଜା ଖାଇଦେଲା ଆସିକିନା। ମାମା, ମାଛ ଭଜାଟା କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ପୁରା ବିଜି ହେଇଯାଇଛି ଏବେ।
ଏବେ ପୁରା ବିଜି ହେଇଯାଇଛି। କେବେ ଆଉ ଫାଙ୍କା ହବୁ?
5 ବର୍ଷ ପରେ। ଆଉ ମୋ ଜୀବନରେ ଫାଙ୍କା ହେଇପାରିବିନି ଜମା।
ଆଚ୍ଛା।
ଆଜି ବିଜି ହେଇଗଲିଣି ଏଥର।
ଯାହା ହଉ, ନିଜର ଲୋକ ତ ଦିଅନ୍ତି ଯନ୍ତ୍ରଣା।
କ'ଣ କରିବା, ଯନ୍ତ୍ରଣା ଦଉଛନ୍ତି, ଏଇଠି ସହିକି ରଖିବା, ଆଉ କ'ଣ କରିବା।
କି କଥା ଲୋ! ଫାଇନାଲି ମଟନଟା କଷା ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହେବ। ଦେଖନ୍ତୁ, ଘରଟା ଦେଖନ୍ତୁ କୋଉ ଭଳିଆ ଅସନା ହେଇଛି। ଏପଟେ ସବୁ ଗଦା ହେଇଛି, ଏପଟେ ସବୁ ଅସନା ହେଇକିରି ପଡ଼ିଛି। ଏବେ ଯାଉଛି ଯିବି, ରୋଷେଇ ତ ଅଲରେଡ଼ି ହେଇଗଲାଣି। ମଟନଟା ପାଣି ଦେଇକି ବସେଇ ଦେଇଛି। ଏଇଟା ସବୁ ସଜଡ଼ା ସଜଡ଼ି କରିଦେବା, ନ ସଜାଡ଼ିଲା ବେଳକୁ ଅସନା ଲାଗୁଛି। ବାବା ଆସିକି ପହଞ୍ଚି ଯାଇଛନ୍ତି, ମାମୁଁ ଭାଇ ବି ଆସି। ଏଠି ମଟନ ହେଇଯାଇଛି, ବଢ଼ା ବଢ଼ି ଚାଲିଛି। ଆଉ ବାପା ଧୋଇଉ ନା। ତ ସରପ୍ରାଇଜଟା ଏଇଟା ଥିଲା। ବାପା ବୋଉ ଆକ୍ଚୁଆଲି ଆସିଥିଲେ ହସ୍ପିଟାଲ, ମୁଁ ଶୁଣିକି ମୁଁ କହିଲି ଟିକେ ମଟନ୍ ନେଇ ଆସିବି ବାପା ବୋଉଙ୍କ ପାଇଁ। ଆଉ କେତେବେଳେ ଟାଇମ୍ ହେବ ନ ହେବ। କ'ଣ ଲୋ, କ'ଣ ଲୋ? ଭାଇ ତାର ଆସିକି ବିରିୟାନୀ ଖାଉଛି। ଆକ୍ଚୁଆଲି ସେ ଆଇଁଷ ଟୋଟାଲି ଖାଏନି, ସାଧା ବିରିୟାନୀ ତାର ମଗେଇ ଦେଇଥିଲି। ସେପଟେ ବାପା ବୋଉ ତାଙ୍କର ଖାଇଲେ ମଟନ ଭାତ। କି ଦୁଃଖ! ଶେଷ ହେଇଗଲା।
ଗୋଟେ ଛୁଆ ସକାଳୁ ଛେଳି ଗନ୍ଧ।
ସକାଳୁ ତ କହୁଥିଲୁ ଛେଳି ଗନ୍ଧ, ଏଇନା କେମିତି ଲାଗିଲା ତରକାରୀଟା? ବାସିଲା ଛେଳି ଗନ୍ଧ। ମତେ ଚିଡ଼େଇ ଦେଲା ବା, କହୁଛି ଛେଳି ଗନ୍ଧ, ଛେଳି ଗନ୍ଧ। ସବୁ ଅଧା ବି ସଫାସୁତୁରା ହେଇଯାଇଛି। କେତେ ଅସନା ହେଇଥିଲା ଆପଣମାନେ ଦେଖିଛନ୍ତି। ଏବେ ସବୁ କେତେ ଗୁଡ଼ାଏ ସବୁ ସଫାସୁତୁରା ହେଇଯାଇଛି। ତାପରେ ଯାଉଛି ଟିକେ ଗୋଟେ କାମ ଅଛି, ଆସିଲା ପରେ ଆଉ କିଛି କାମ ଅଛି, ତାକୁ ସବୁ ସଜଡ଼ା ସଜଡ଼ି କରିବି। ଏଠି ପୋଛା ବାଡ଼ିଟା ଥୁଆ ହେଇଛି, ତାକୁ ନେଇନି, ରଖିନି, କାମ ଅଛି। ଆମେ ବର୍ତ୍ତମାନ ଯାଉଛୁ ପିଆଲ ଦିଦିଙ୍କ ଘରକୁ, ଖାଲି ବାସ୍ ଗୋଟେ ଛୋଟିଆ ଗିଫ୍ଟ ପାଇଁ, ମାନେ ଦେବା ପାଇଁ। ସିଏ ମୁହଁ ତାକୁ ଦେଖେଇଲା ବେଳକୁ ସେ ତାର ମୋବାଇଲରେ ଦେଖେଇ ଦଉଛି। ଚାଲନ୍ତୁ ଦେଖିବା, ମାନେ ମ୍ୟାଡ଼ାମ ଏ ଗିଫ୍ଟଟାକୁ ପାଇକି କେତେ ଦୂର ଖୁସି ହେଉଛନ୍ତି ଦେଖିବା। ହେ ଭଗବାନ, କୁକୁର ଅଛି ବୋଲି ମତେ ଆଗକୁ ଛାଡ଼ି ଦେଇଛନ୍ତି। ହେ ଭଗବାନ, କି ଭଳିଆ ସ୍ୱାର୍ଥପର ମଣିଷ ଏ ଦୁନିଆରେ। ଗୋଟିଏ ତମ କହୁନା ଆଉ ହଜାରଟା। ହେ ଭଗବାନ! ଆପଣଙ୍କ ଇଏଟା ବାନ୍ଧିଛନ୍ତି।
ଆସ ଆସ।
ଫାଇନାଲି ଆସିକି ଆମେ ଦିଦିଙ୍କ ପାଖରେ ପହଞ୍ଚିଗଲୁ। ସୁଟିଂ କରି କରିକି ଆସିଛି। ଆପଣଙ୍କର ଗିଫ୍ଟ।
କିଛି ନାହିଁ, ଆପଣ ଯାହା କରିଛନ୍ତି ଏଇଟା ତ କିଛି ନାହିଁ।
ନାଇଁ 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 ନାଇଁ, ଟିକେ ଦେଖ। ନାଇଁ, ଟିକେ ଦେଖ।
ଆମ ଗ୍ରୁପ ସମସ୍ତେ
ଏମିତି ହେଲେ ଭଲ ଲାଗିବ। ଖୋଲୁନା ଟିକେ, କେମିତି ଲାଗୁଛି କହୁନ। ଏମିତି ମୁହଁ ଶୁଖେଇ କହିଲେ ଭଲ ଲାଗିବନି। ଆମେ କେତେ ପ୍ରେମର ସହିତ
ସେଟା ତ ମୁଁ ବୁଝୁଛି, କିନ୍ତୁ ମତେ ଭଲ ଲାଗିବନି। କଣ ମୋ ଗୋଟେ ଦେବା କଥା?
କଣ ଦବ? ଦବ ଦବ ନା ଦେବେ, ଆହୁରି ଦେବେ, ବ୍ୟସ୍ତ କାହିଁକି?
ମୁଁ ତ ଗ୍ରୁପରେ ମୋର କଣ ଇଏ ହେଲା, ପଇସା କଣ ମୁଁ ଦଉଛି କାହା ପାଇଁ? ତମେ ଦଉଛ, ତମେ ତମର ପାଉଛ।
ପାଇଁ ଆମେ ସମସ୍ତେ ନା ନାଇଁ?
ତମ ପାଇଁ ତ ଆମେ ଏତିକି ବାଟକୁ ଆସିପାରିଲୁ, ଏତିକି କରିପାରିଲୁ।
ଆମ ସବୁ ହେଲେ ଗୋଟେ ମ୍ୟାଡ଼ାମ ଗୋଟେ ଛୋଟ ଗିଫ୍ଟ।
ତମେ କାଢିକି ଦେଖୁନ ଟିକେ ଭଲସେ।
ବଢିଆ ହେଇଛି।
ଗୋଟେ ଥର ମିଟିଂକୁ ପିନ୍ଧିକି ଯିବ।
ସାଙ୍ଗରେ ମନା କଲେନି ଟିକେ।
ମୁଁ ମନା କରିଥିଲି। ଏ ଭଗବାନ, ତମ ଗ୍ରୁପକୁ ଖରାପ କରିଦେଲୁ। ତମେ ଆମ ସାଙ୍ଗରେ ନା, ତମେ ଆମ ସହିତ ଅଛ ସେତିକି ଖୁସି ନୁହଁ, ତମେ ଆହୁରି କହୁଛ।
ଆମ ସେକ୍ରେଟାରୀ।
ସେ ଆଗେ ଏମାନେ ସେଥିପାଇଁ ଆଗେ ରହିଗଲେ ମୋ ଗ୍ରୁପରେ। କହିଲେ ଏଇ ବୁଲଟି ଇଏ କହିଲେ ଆମେ ଆପଣଙ୍କୁ ଇଏ ସମ୍ପୂର୍ଣ୍ଣ ମା ଅନ୍ନପୂର୍ଣ୍ଣା ଆଗେ ରହିଗଲେ।
ବାହାରିଲେ ସେଠୁ ରହିଲେ ଆଉ।
କହିଲେ ଆମେ ପୁରା ଆମେ ସେଠୁ।
ସତରେ ଭଲ ଲାଗୁଛି ନା ଏମିତି ମନ ଦୁଃଖରେ କହୁଛ ଭଲ ଲାଗୁଛି ବୋଲି?
ମୁଁ ଶୁଣ, ମୋର କେବେ ମନ ଦୁଃଖ, ମୁଁ ଏତେ ଦରକାର ବି କିଛି ନଥିଲା।
ଗୋଟେ ଛୋଟ ଜିନିଷ ପାଇଲେ ବି ଖୁସି।
ଆମ ଖୁସି ଗୋଟେ ଆମ ଖୁସି।
ଏଇଟା ଗୋଟେ ଥର ମିଟିଂକୁ ପିନ୍ଧିକି ଯିବ, ମୁଁ ସେଇଟା ବ୍ଲଗରେ ପକେଇବି।
ଯୋଉଦିନ ଆମେ ସେକ୍ରେଟାରୀ ହେଇଯିବ, ସାଇନ୍ କରିକି ଆସିବ, ଯୋଉ ତାପରେ ଯୋଉ ଫିସ୍ଟା ହବ, ମୁଁ ସେଇଦିନ ଗ୍ରୁପରେ ଛାଡ଼ିବି।
ମିଠାଟା
ମୁଁ କହିବି ମତେ ଦେଇଛନ୍ତି ନୂଆ ସେକ୍ରେଟାରୀ, ମିଶିକି ଗ୍ରୁପରେ।
ଧର ଧର ଧର, ତାହେଲେ ଏମିତି ଧର। ଯାଉନ।
କରୁଛ କି ଭିଡିଓ?
ଯାଉନ।
ଭିଡିଓ କରୁଛ କି? ସମସ୍ତେ ମିଶିକି ନୂଆ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଗ୍ରୁପରେ ପୁରା ମିଶିକି ମତେ ଏଟା ଗିଫ୍ଟ କରିଛନ୍ତି। Thank you ସମସ୍ତଙ୍କୁ ଭେରି ଭେରି ମଚ୍।
ଛିଡ଼ା ହେଇଯାଅ। ହେଲା ମ୍ୟାଡ଼ାମ, ଯାହା ହଉ ଖୁସି ଅଛନ୍ତି, ଏଇଟା ବି ଆମକୁ ବହୁତ ଖୁସି ଲାଗିଲା।
ମୁଁ ସବୁଥିରେ ଖୁସି। ମୋ କେବେ କାହାର ଉପରେ ରାଗରୋଷା ନଥାଏ। ଘରେ ବି।